ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ, ପୁଣି ଥରେ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ବନ୍ଦ କଲା ଇରାନ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଏକ ଅସ୍ଥାୟୀ ଅସ୍ତ୍ରବିରତି ଘୋଷଣା ହେବାର ମାତ୍ର କିଛି ଘଣ୍ଟା ପରେ ଇସ୍ରାଏଲ ଲେବାନନର ବେରୁଟ୍ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଶକ୍ତିଶାଳୀ ବିମାନ ଆକ୍ରମଣ କରିଛି। ଏହାର ଜବାବରେ ଇରାନ ହୋର୍ମୁଜ ପ୍ରଣାଳୀ ଦେଇ ଯାଉଥିବା ସମସ୍ତ ତୈଳ ଟ୍ୟାଙ୍କର ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଇସ୍ରାଏଲ ଦାବି କରିଛି ଯେ ଇରାନ ସହ ହୋଇଥିବା ଅସ୍ତ୍ରବିରତି ଚୁକ୍ତି ଲେବାନନର ହେଜବୁଲ୍ଲା ପାଇଁ ଲାଗୁ ନୁହେଁ। ଫଳରେ ଇସ୍ରାଏଲ ବେରୁଟ୍ ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ 100ରୁ ଅଧିକ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରି ବୋମାମାଡ଼ କରିଛି। ଲେବାନନରେ ହୋଇଥିବା ଏହି ଆକ୍ରମଣକୁ ଇରାନ ଅସ୍ତ୍ରବିରତିର ଉଲ୍ଲଂଘନ ବୋଲି କହିଛି। ଇରାନର ନ୍ୟୁଜ୍ ଏଜେନ୍ସି ଫାର୍ସ ଅନୁଯାୟୀ, ପ୍ରତିବାଦ ସ୍ୱରୂପ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ଦେଇ ଯାଉଥିବା ସମସ୍ତ ବାଣିଜ୍ୟିକ ଜାହାଜ ଓ ତୈଳ ଟ୍ୟାଙ୍କରକୁ ଅଟକାଇ ଦିଆଯାଇଛି। ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ। ଏହା ବନ୍ଦ ହେବା ଫଳରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେବାର ଆଶଙ୍କା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯୁଦ୍ଧ ବିରତି ହୋଇଥିଲା, କିନ୍ତୁ ଯେଉଁଭଳି ଭାବରେ ଲେବାନନ ଉପରେ ଆକ୍ରମଣ କଲା ଇସ୍ରାଏଲ, ତାକୁ ନିନ୍ଦା କରି ଇରାନ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜକୁ ପୁଣି ଥରେ ବନ୍ଦ କରିଦେଇଛି। ତ ଇଏ ଗୋଟେ ପୁଣି ଥରେ ଅନିଶ୍ଚିତତା ଦେଖାଦେଇଛି କି ବର୍ତ୍ତମାନ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ଅନିଶ୍ଚିତତା ତ ନିଶ୍ଚୟ। ବର୍ତ୍ତମାନ ଏଥିରୁ ଜଣାପଡୁଛି ଯେ ଇରାନର ସିନସିୟରିଟି କେତେ ଦୂର ଥିଲା ଏଇ ଯୋଉ ଶାନ୍ତି ପ୍ରସ୍ତାବକୁ ୟୁଏସଏ କୁ ଦବାକୁ। ଆମେ ପ୍ରଥମେ ହୁଏତ ଭାବିଥିଲେ ଯେ ଇରାନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭାବୁଛି ଯେ ସେମାନେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଗୋଟେ ୱେପନ ଭାବରେ ବ୍ୟବହାର କରିବେ ଏବଂ ସମଗ୍ର ବିଶ୍ୱରେ ସେଇଟା ତାଙ୍କ ପାଇଁ ହବ ଗୋଟେ ଲିଭରେଜ। ତେଣୁ ସେମାନେ ତାଙ୍କ କଥା ମାନିବାକୁ ପ୍ରକାରାନ୍ତରେ ବିଶ୍ୱକୁ ବାଧ୍ୟ କରିବେ। ଆଉ ମୁଁ ଆଦୌ ଆଶ୍ଚର୍ଯ୍ୟ ହେବିନି ଯଦି ଆଗକୁ ପୁଣି ଆମେରିକା ମଧ୍ୟ କହିବ ଯେ ଠିକ ଅଛି, ଆମେ ସିଜ୍ ଫାୟାର ବର୍ତ୍ତମାନ ଭାଙ୍ଗୁଛୁ ଏବଂ ବର୍ତ୍ତମାନ ପୁଣି ଥରେ ଯୋଉ ଟ୍ରମ୍ପ ଯୋଉ ଥ୍ରେଟ୍ ଦେଇଥିଲେ ଯେ ଗୋଟେ ମହାନ ସଭ୍ୟତାକୁ ଆମେ ଅନ୍ତ କରିଦେବୁ, ପୁଣି ସେଇ ଆଡକୁ ଯିବୁ। ତେଣୁ ମତେ ଲାଗୁନି ଏଥିରେ କୌଣସି ସିନସିୟରିଟି ଅଛି ବୋଲି। ଇରାନ ପକ୍ଷରୁ କୌଣସି ପ୍ରକାର ଆଗ୍ରହ ନାହିଁ ଯେ ସେମାନେ ଗୋଟେ
ଇସ୍ରାଏଲ ଯେଉଁଭଳି ଭାବରେ ଲେବାନନ ଉପରେ ଆକ୍ରମଣ କଲା, ଇଏ ଏଥିପାଇଁ ୟାକୁ ମଧ୍ୟ ଦାୟୀ କରାଯିବନି କି, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
କାହିଁକି ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କଲେ ଇରାନର ଏତେ ଆପତ୍ତି କରିବାର କାରଣ କଣ ଥାଇପାରେ? ପୃଥିବୀର ଆଉ ଦୁଇଟା ଦେଶ କୋଉଠି ଲଢୁଛନ୍ତି, ସେଠି ନେଇକରି ଇରାନର ମୁଣ୍ଡ ପୁରେଇବା କଣ ଦରକାର? ଇରାନ ଏପର୍ଯ୍ୟନ୍ତ କାହିଁକି ଏତେ ଲେବାନନ ପ୍ରତି ତାର ସମ୍ପର୍କ ବା ଲେବାନନ ପ୍ରତି ଏତେ ବେଶୀ ଭଲ ପାଇବାର କାରଣ? କୌଣସି କାରଣ ନାହିଁ। ଲେବାନନରେ ହୁତି ମାନେ ହିଜବୁଲ୍ଲା ଅଛନ୍ତି, ତାଙ୍କ ସହିତ ଇରାନ ଲଢୁଛି, ଠିକ ଅଛି, ପରଫେକ୍ଟଲି ଅଲରାଇଟ। ସେଥିପାଇଁ ଇରାନ ଷ୍ଟ୍ରେଟ୍ ଅଫ ହରମୁଜ ବନ୍ଦ କରିବାର କାରଣ କଣ ରହିପାରେ? ମାନେ ମୁଁ ବୁଝିପାରୁନି ଇଏ କୋଉ ପ୍ରକାର ଲଜିକ ଯେ ଇରାନ ଷ୍ଟ୍ରେଟ୍ ଅଫ ହରମୁଜ ବନ୍ଦ କରିବ କାରଣ ଇସ୍ରାଏଲ ହମାସ ବା ହୁତି ମାନଙ୍କୁ ବା ହିଜବୁଲ୍ଲା ମାନଙ୍କୁ ଆକ୍ରମଣ କରୁଛି।
ମହାପାତ୍ର, ଇଏ ଇସ୍ରାଏଲ ତରଫରୁ କୁହାଯାଉଛି ଯେ ହେଜବୁଲ୍ଲା ଉପରେ ଆକ୍ରମଣ ଇଏ ଅସ୍ତ୍ରବିରତି ଚୁକ୍ତିର ଉଲ୍ଲଂଘନ ନୁହେଁ ବା ସେଥିରେ ଇନକ୍ଲୁଡ ନୁହେଁ, କିନ୍ତୁ ଇରାନ ତରଫରୁ ଇଏ ସର୍ତ୍ତ ରଖାଯାଇଛି ଯେ ଲେବାନନ ଉପରେ, ହେଜବୁଲ୍ଲା ଉପରେ ଆକ୍ରମଣ ହେବ ନାହିଁ, ଯାହାକୁ ମାନି ନାହିଁ ଇସ୍ରାଏଲ। ଇଏ ଏଭଳି ପରିସ୍ଥିତିରେ ଇଏ ଯୁଦ୍ଧ ବିରତି ଆଗକୁ କିଭଳି ଚାଲିବ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର?
ଯୁଦ୍ଧ ବିରତି ଚାଲିବନି, କାରଣ ଏଥିରୁ କ୍ଲିୟରଲି ଜଣା ପଡୁଛି ଯେ ଇରାନ ହେଜବୁଲ୍ଲାକୁ ସମର୍ଥନ ଦେବାକୁ ଚାହେଁ। ହେଜବୁଲ୍ଲାର ଇରାନ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଯଦି ଆମେ କହିବା ଯେ ହେଜବୁଲ୍ଲା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅଲଗା ଶକ୍ତି, ସେମାନେ ପାଲେଷ୍ଟାଇନ, ସେମାନେ ପାଲେଷ୍ଟିନୀୟ, ସେମାନେ ଇସ୍ରାଏଲ ସହିତ ତାଙ୍କର ଶତ୍ରୁତା ଅଛି, ସେମାନେ ଲଢୁଛନ୍ତି, ତା ନେଇକରି ଇରାନ ଷ୍ଟ୍ରେଟ୍ ଅଫ ହରମୁଜକୁ ବନ୍ଦ କରିବା ପଛରେ କୌଣସି ଯଥାର୍ଥତା ଅଛି କି? କାରଣ ଯେ ଷ୍ଟ୍ରେଟ୍ ଅଫ ହରମୁଜରୁ ତେଲ କିଣିବା ପାଇଁ ତେଲ ବିକିଥାନ୍ତି କୋଉମାନେ? କାତାର, ବାହରିନ, ୟୁଏଇ, ସାଉଦି ଆରବ ଏବଂ ଇରାକ ଏବଂ କୁଏତ, ଇରାନ, ସମସ୍ତେ ସେଠାରେ ତେଲ ବିକନ୍ତି। କିଣନ୍ତି କୋଉମାନେ? ଭାରତ, ସାଉଥ କୋରିଆ, ଚାଇନା, ଥାଇଲାଣ୍ଡ, ଆମର ମିଡିଲ ଇଷ୍ଟର୍ନ ଅନେକ ଦେଶ ଅଛନ୍ତି, ସାଉଥ ଏସିଆର ଅନେକ ଦେଶ ଅଛନ୍ତି ଯୋଉମାନେ ଷ୍ଟ୍ରେଟ୍ ଅଫ ହରମୁଜରୁ ଆସୁଥିବା ତେଲ କିଣନ୍ତି। ତେଣୁ ହିଜବୁଲ୍ଲା ସାଙ୍ଗରେ ଯଦି ସେପଟେ ଇସ୍ରାଏଲ ଯୁଦ୍ଧ କରେ, ତାହେଲେ ଇରାନ କୋଉ ଅଧିକାର ବା କୌଣସି କୋଉ ନୈତିକତା ଦ୍ୱାହି ଦେଇକରି ଷ୍ଟ୍ରେଟ୍ ଅଫ ହରମୁଜକୁ ବନ୍ଦ କରୁଛି? କାରଣ ଷ୍ଟ୍ରେଟ୍ ଅଫ ହରମୁଜ ସାଙ୍ଗରେ ଇସ୍ରାଏଲ ଏବଂ ହିଜବୁଲ୍ଲାର ଯୁଦ୍ଧ ସମ୍ପର୍କ କୌଣସି ନାହିଁ, କୌଣସି କାରଣ ନାହିଁ ସମ୍ପର୍କ ରହିବାର। ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଅନୈତିକ ଏବଂ ଏଥିପାଇଁ ଇରାନ ଯଦି
ମହାପାତ୍ର, ଇଏ ଯୋଉ 14 ଦିନର ଯୋଉ ବ୍ରେକ୍ ଲାଗିଥିଲା, ଯୋଉ ଯୁଦ୍ଧ ବିରତି ହୋଇଥିଲା, କୋଉଠି ନା କୋଉଠି ସମଗ୍ର ବିଶ୍ୱ ଭାବୁଥିଲେ ଗୋଟେ ଇଏ ଆଗକୁ ଯୋଉ ଗୋଟେ ଆଲୋଚନା ହେବ, ଶାନ୍ତି ଆଲୋଚନା ହେବ, ସେଥିରେ ଗୋଟେ ଉଭୟଙ୍କୁ ସୁହାଇଲା ଭଳି ଗୋଟେ ସମାଧାନର ବାଟ ବାହାରିବ ଏବଂ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜକୁ ଯେହେତୁ ଖୋଲିଥିଲା, ଗୋଟେ ସର୍ତ୍ତମୂଳକ ହେଉନା କାହିଁକି କିନ୍ତୁ ଖୋଲିଥିଲା ତାକୁ ଇରାନ, ଲାଗୁଥିଲା ଯେ ଯୋଉ ବିଶ୍ୱ ବଜାରରେ ଗୋଟେ ତୈଳ ସଙ୍କଟ ଦେଖାଦେଇଛି ତାହା ଦୂର ହେବ। ଇଏ ବର୍ତ୍ତମାନ ସବୁ କିଛିକୁ ନେଇ ଗୋଟେ ଆଶଙ୍କା ଉପୁଜୁନି କି ବର୍ତ୍ତମାନ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର?
ନିଶ୍ଚୟ, ଏଇଟା ନିଶ୍ଚିତ ଭାବରେ ପୁଣି ଥରେ ଆଶଙ୍କା ହେଇଗଲା। ପୁଣି ଥରେ ଯୋଉ ତୈଳ ଦର ଆଜି କିଛି ମାତ୍ରାରେ କମି ଯାଇଥିଲା, because ଏଇ ଯୋଉ ଶାନ୍ତି ପ୍ରସ୍ତାବ ଆକ୍ସେପ୍ଟ କର ଶୁଣିକିରି ପୃଥିବୀର ବଡ ବଡ ଷ୍ଟକ୍ ଏକ୍ସଚେଞ୍ଜରେ ମଧ୍ୟ ଯଥେଷ୍ଟ ଭଲ ସେଣ୍ଟିମେଣ୍ଟ ପୁଣି ଥରେ ଫେରି ଆସିଥିଲା ଏବଂ ସବୁ ଷ୍ଟକ୍ ମାର୍କେଟରେ ଭଲ କାରବାର ଦେଖା ଦେଇଥିଲା। ଏବଂ ଆମର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବର୍ତ୍ତମାନ ଦେଖନ୍ତୁ, ନିଫ୍ଟି ହଉ ବା ଇଏ ହଉ, ସେଥିରେ ବହୁତ କାରବାର ହେଇଛି ଏବଂ ଆଜି ପ୍ରାୟ 2000ରୁ ଅଧିକା ଅଙ୍କର ଗୋଟେ ବଡ ବଢୋତ୍ତରୀ, ମାନେ ଯାହା କୁହନ୍ତି ଏଇଟା taken huge jump of more than 2000 points। ଆଉ ନ୍ୟାଚୁରାଲି କାରଣ ସମଗ୍ର ବିଶ୍ୱ ହୁଏତ ଆଶାବାଦୀ ହେଇ ଉଠିଥିଲା ଯେ ବର୍ତ୍ତମାନ ଗୋଟେ ସ୍ଥାୟୀ ବାଟ ହୁଏତ ଫିଟିବ, କାରଣ ଏଇ 14 ଦିନର ୱିଣ୍ଡୋରୁ ସମସ୍ତେ ଆଶା କରୁଥିଲେ ଯେ ଆଗକୁ ହୁଏତ ପରମାନେଣ୍ଟ ଶାନ୍ତି ହେଇପାରେ, କିନ୍ତୁ ବର୍ତ୍ତମାନ
ବିଲକୁଲ, ଏ ଯୁଦ୍ଧ ବିରତି ନେଇ ବର୍ତ୍ତମାନ ଗୋଟେ ଅନିଶ୍ଚିତତା ଦେଖାଦେଇଛି, କାରଣ ଲେବାନନ ଉପରେ ଯେଉଁଭଳି ଭାବରେ ଆକ୍ରମଣ କଲା ଇସ୍ରାଏଲ, ତାପରେ ପୁଣି ଥରେ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜକୁ ବନ୍ଦ କରିଦେଇଛି ଇରାନ। ୟାକୁ ନେଇ ବିଶ୍ୱରେ ପୁଣି ଥରେ ଗୋଟେ ତୈଳ ସଙ୍କଟର ଯେଉଁ ଗୋଟେ ସମାଧାନର ବାଟ ବାହାରିବ ବୋଲି ଗୋଟେ ସମ୍ଭାବନା ଥିଲା, ତା ଉପରେ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।